ଲବକୁଶ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକଟିକୁ ତୁମେ ଦୁଇ ଭାଇ ପଠନ କର, ଯାହା ଶୁଣି ତରି ଯାନ୍ତୁ ଅଯୋଧ୍ୟାର ନର ନାରୀମାନେ। ଗାଉରୀ ଲବକୁଶ, ପଞ୍ଚମ ଲଳିତ ସ୍ୱରରେ ତୁମେ ରାମାୟଣ କାବ୍ୟ କର ଉଚ୍ଚାରଣ। ଗହ ଗହ ନଦେ ପୁରୀ ଉଠୁ ଏ ମହିମଣ୍ଡଳ। ଗାଅ ଗାଅ ଲବକୁଶ, ଆରେ ଗାଅ।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରି ଗାୟନ। ଦଶରଥ ରାଜାଙ୍କର ନ ହୋଇବା କୁମାର। ଚରୁବର୍ଣ୍ଣ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ଜୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନପଥେ। ତାଡ଼କୀ ସୁବାହୁ ମାରି ତାରିଲେ ଗୌତମଙ୍କ ନାରୀ। କୈକେୟୀ କରିଲେ ସତ୍ୟ ରାମ ପେଶିଲେ ବନତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ସୁଗ୍ରୀବ ହୋଇଲେ ମିତ ବାଲିକୁ କରିଲେ ହତ। ବଧିଲେ ଦୁଷ୍ଟ ରାବଣ ବିଭୀଷଣ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ବତ୍ସ ରାମଚନ୍ଦ୍ର, ଏଇ ନିଅ ବତ୍ସ, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମ ଲବକୁଶ, ତୁମ୍ଭରି ନନ୍ଦନ। ନିଅ ରାମଚନ୍ଦ୍ର, ପୁତ୍ର ଦୁହିଁଙ୍କୁ କୋଳକୁ ନିଅ। ଆରେ ଲବକୁଶ, ଯାଅ ରେ ଲବକୁଶ, ଦାଦା ପିତା ନିକଟେ ଯାଅ। ଆରେ ଯାଅ ଯାଅ ଲବକୁଶ।